ଗୋଟା ଦେଖନ୍ତୁ, ପୁରା ସକାଳ ପୁରା ବର୍ଷା, ମାନେ ମୋ ପୂଜାପୂଜି ସରିଲାଣି, କିନ୍ତୁ ବର୍ଷା 3 ଦିନ ହେଲା କଣ୍ଟିନ୍ୟୁ ହେଉଛି। ତ ବର୍ଷା ପାଗରେ ଘରୁ ଜମା ବି ବାହାରି ହେଉନି। ଲୋକମାନେ ସବୁ ରେନିକୋଟ୍ ପିନ୍ଧିକି ଯାଉଛନ୍ତି। ତ ବର୍ଷା ପାଗରେ ମୁଁ ଭିଡ଼ିଓଟା କଲି। ଆଉ ଥଣ୍ଡା ଜ୍ୱର ସବୁ ସରିଲା ପରେ ମୁହଁର ଅବସ୍ଥା ଦେଖନ୍ତୁ, ମୁଁ କେମିତି ଦେଖାହେଉଛି। ବର୍ଷାର ଓଦା ହେଉଛି ନା ବର୍ଷାର ଓଦା ହେନି, ବର୍ଷାଟା ଦେଖିବା ପାଇଁ ମୁଁ ବାହାରକୁ ଆସିଥିଲି। ଆଜି ବର୍ଷା ପାଗରେ ସକାଳୁ ସକାଳୁ କ'ଣ ଖାଇବା? ମା ଆମ ପାଇଁ ବନେଇଛନ୍ତି ପାସ୍ତା। ତ ସକାଳେ ଆଜି ପାସ୍ତା ଖିଆଯିବ, ତାପରେ ଦିନ ସାରା କ'ଣ ଖିଆଯିବ ଜଣା ନାହିଁ। ଯେହେତୁ ଦେହ ଖରାପ, 2-3 ଦିନ ହେଲା ମୁଁ ରୋଷେଇ କରୁନି, ମୁଁ ଖାଲି ଶୋଉଛି। ଶାଶୁ ମା ଆମର ରୋଷେଇ କରୁଛନ୍ତି। ପୂଜାପୂଜି ସରିଯାଇଛି। 2-3 ଦିନ ହେଲା ମୋ ଦେହ ଖରାପ, ତ ରୋଷେଇ କ'ଣ ହେବ କ'ଣ ନାହିଁ ମୋତେ ଜଣା ନାହିଁ। ଯେହେତୁ ମା ରୋଷେଇ କରୁଛନ୍ତି, ସେ ମା ଜାଣିଥିବେ ଆଜି କିସ ହେବ। ମା, କିସ ହେବ ଆଜି ରୋଷେଇ? ମାଛ ଦୁଇ ଥରେ ବନା ସରିଲାଣି, ପୁଣି ଆଉ ଥରେ ଚାଲି ଆସିଛି ମାଛ। ଆମ ମାଛ ବନେଇ ବନେଇ ଦିନ ସାରା ଚାଲିଯାଉଛି ଦିନ। ଅଦା ମସଲା ରେଡ଼ି ହେଉଛି, କାହିଁକିନା ଅଦା ମସଲା ସରିଯାଇଛି ଯେହେତୁ ଦୋକାନ ପାଇଁ। ଜାଣିଥିବେ, ଆମର ତ ଦୋକାନ ଅଛି, ଦୋକାନ ପାଇଁ ସବୁ କାମରେ ସବୁବେଳେ ବ୍ୟସ୍ତ ବିବ୍ରତ ରହୁଛନ୍ତି। ସେଇଥିପାଇଁ ଦେହ ବି ଖରାପ ହେଉଛି ସମସ୍ତଙ୍କର। ପାଠପଢ଼ା ଚାଲିଛି। ଆଜି ରୋଷେଇ ହେବ ମାଛ ଫାଛ ଆଇଟମ୍ ହେବାର ଅଛି। ମାଛ ଆଜି ଶିଳା ମାଛ, ଛୋଟ ଛୋଟ ମାଛ ଆସିଛି ଶିଳାରେ, ଏଇଟା ସବୁ ଭଜା ହେବ। ଆଉ ବଡ଼ ମାଛ ବି ଅଛି, ଚିଙ୍ଗିଡ଼ି ବି ଅଛି, ସବୁ ଅଛି। ବଡ଼ ମାଛ ତରକାରୀ କ'ଣ ଆଳୁ ଦେଇକି ହେବ ବୋଧେ, ଏଇଟା ଚିଙ୍ଗିଡ଼ି ଦେଇକି ନା ନିରାମିଷ ବି କ'ଣ ହେବ ଜାଣିନି, ରୋଷେଇ କଲାବେଳେ ଜଣାପଡ଼ିବ। ଆଉ କାହିଁକିନା ଏତେ ସବୁ ରେଡ଼ି ମା କରିଛନ୍ତି, ମାନେ ତାଙ୍କ ଆଇଡ଼ିଆ କ'ଣ ଥିବ ମୋତେ ଜଣା ନାହିଁ। ତ ପାସ୍ତାଟା ମା ସକାଳେ ପାସ୍ତା ବନେଇ ଦେଇଥିଲେ, ଅଣ୍ଡା ଦେଇକି ପାସ୍ତାଟା ବନା ହେଇଛି। ମୁଁ ଟିକେ ଗରମ କରିକି ଖାଇନେବି। ଆଉ ପାସ୍ତା ଗରମ ବି ହେଇଗଲା, ଭୋକ ବି ଲାଗିଲାଣି, ଖିଆ ହେଇଯିବ। ଫଟାଫଟ ବାଢ଼ି ନେବା। ଆଜି ମୁଁ ବହୁତ ଟିକେ ଟେନସନ୍ରେ ଅଛି, କାହିଁକି ନା ମୋ ମନସ୍କାମନା କିଛି ବି ପ୍ରଭୁ ପୂରଣ କରୁନାହାନ୍ତି। ସେଥିପାଇଁ ମୁଁ ଟେନସନ୍ରେ ଟିକେ ଅଛି। ଆଉ ଚାଲ, ଜଲ୍ଦି ଜଲ୍ଦି ପାସ୍ତାଟା ବାଢ଼ିକି ପ୍ରଭୁଙ୍କୁ ଦେଇଦେବା, ପ୍ରଭୁ ଭୋଜନ କରିବେ। ମା, ଏବେ ଖାଇବେ ନା ପରେ? ମା, ଏବେ ଖାଇବେ ନା ପରେ? ଧର୍ମ ପତିଦେବକୁ ଦେଇ ଆସିବା। ନିଅ। ଚାହା ଖାଇ ସାରିକି ପୁଣି ପାସ୍ତା ଖିଆ ହେଲାଣି, କିନ୍ତୁ ମୋ ପାଟିକୁ ଟିକେ ଦାନା ବି ଯାଇନି। ଏଇଟା ବି ଖାଇ ହବ, ଖାଅ ନା। କିଛି ଗୋଟେ ଆଡ଼ଜଷ୍ଟ କରିବାର ନାହିଁ। ସେଇ ଚାମଚଟା ଖାଇବେ ମାନେ ଖାଇବେ, ସେଇଥିପାଇଁ ଖୋଜି ଖୋଜିକି ନେଇକି ଆସିଲି।
ସେଟା ସେଇ ଚାମଚ ଖାଇ ହବନି ନା।
ଏଇଟାରେ ଖାଇ ହବ। ବର୍ଷା ପାଗର ସବୁ ଲୁଗା କିଛି ଧୋଇ ହଉନି, ସବୁ ଘର ସାରା ଟାଙ୍ଗା ହେଇଯାଇଛି ଲୁଗା, ଅବସ୍ଥା ବି ବ୍ୟବସ୍ଥା ହେଇଯାଇଛି। ଆଜ୍ଞା ଅଙ୍କଲ, ଭଲ ଅଛନ୍ତି? ଲଣ୍ଡା ହେଇଛନ୍ତି ଯେ, ଲଣ୍ଡା। ଓହୋ, ହଁ, ନା ନା, ମୁଁ ଦେଖିନଥିଲି ନା। ହଁ, ଭଞ୍ଜ ବି ଲଣ୍ଡା ହେଇଥିଲା ନା।
ସେ କିସ ଜ୍ୱର ନାହିଁ, 3 ଦିନ ହେଲା, 3-4 ଦିନ ଜ୍ୱର ଛାଡ଼ିଛି, ଯଦି ଛାଡ଼ିଛି ଶୁଣ।
ଭଞ୍ଜର ବି ଦେହ ଭଲ ନାହିଁ।
କାଶଟା ଛାଡୁନି, ପ୍ରବଳ କାଶ ଅଛି। ଯଦି କାଶ ଅଛି ସେ
ହଠାତ୍ କିନା ପାନଟା ଭାଙ୍ଗି ନେବା। ମୁଁ କିନ୍ତୁ ଏଇ ଚାମଚ ଖାଉଛି।
କାଇଁ?
ଆଡଜଷ୍ଟ କରିପାରିବା।
ଆରେ ଆଡଜଷ୍ଟ ନୁହେଁ, ସେଟା ଖାଇବା ଦରକାର ନା ଆଉ। ଗୋଟେ ସିଷ୍ଟମ ନାହିଁ।
ପିତା ଲାଗୁଛି, ଜ୍ୱର ହେଇଥିଲା ନା, ସେଥିପାଇଁ ପିତା ପିତା ଲାଗୁଛି। ଏଇ ଲଙ୍କାଟା ତମ ପାଖକୁ ଯିବା ଦରକାର ଥିଲା, ତୁମ ପାଖକୁ ଚାଲି ଆସିଛି, ନେଇଯାଅ।
ସମସ୍ତେ ଶୁଣି ରଖ, ମୋ ସ୍ୱାମୀ ମୋ କଥା କିଛି ଶୁଣୁନାହାନ୍ତି, ମୋ କଥା କିଛି ବୁଝୁନାହାନ୍ତି, ସେଇଥିପାଇଁ ଠାକୁରଙ୍କ ପାଖରେ ବି ପହଞ୍ଚି ପାରୁନି ମୋ କଥା, ବୁଝିଲ? କ୍ୟାମେରା ଦେଇକି କହୁଛି, କମେଣ୍ଟରେ ଦିଅନ୍ତୁ କୌଶିକ ଯେମିତି ମୋ କଥା ଶୁଣିବେ, ରିକ୍ୱେଷ୍ଟ କରିକି କୁହନ୍ତୁ ସମସ୍ତେ। ରଖିଦିଅ ଏବେ। ପାସ୍ତା ଖାଇସାରିଲା ପରେ ମୋର ଚାହା ନହେଲେ ହେବନି, ମାନେ ମୋର ନୁହଁ, ମୋ ସାର୍ଙ୍କର ଚା ନହେଲେ ହେବନି, ସେଥିପାଇଁ ଚା ବସା ହେଉଛି। ତାପରେ ଟିକେ କମେଇଦେବା, କମେଇ ଦିଆହେଇଛି। ଏବେ ରେଡ଼ି ହେଇଛି। ଏବେ ମୁଁ କହିଦେଇପାରେ ସାୟଦ କ'ଣ କ'ଣ ହେବ। ଏଇଟା ଭଜା ହେବ, ଛୋଟ ମାଛ ଗୁଡ଼ା ଭଜା ହେବ। ଏଇଟା ବୋଧେ ତରକାରୀ ହେବ, ଝାଲ ଦିଆହେବ ସୋରିଷ ମସଲା ଦେଇକି। ଆଉ ଏଇ ଚିଙ୍ଗୁଡ଼ିଟାକୁ ଚଡ଼ଚଡ଼ିର ଗୋଟେ ପଡ଼ିବ। ଆଉ ଏଇଟା ଗୋଟେ କିସ ହେବ? ଏଇଟା ଝୋଳ ହେବ, ଆଳୁ ଦେଇକି ବୋଧେ। ହଁ, ଆଳୁ ଦେଇକି ଝୋଳ ହେବ। 1, 2, 3, 4ଟା ତରକାରୀ ହେବ। ଆଉ ଗୋଟେ ନିରାମିଷ ହେବ, ଜଣେ ଖାଇବ ରୁଟିର ବିହାରୀ ଲୋକ। ଆଉ ଏତିକି ରଖା ହେଇଛି କାଲିକା ପାଇଁ। କାଲି ଗୁରୁବାର, ବାପ ପୁଅଙ୍କର ହେବନି ନହେଲେ, ସେଥିପାଇଁ ରଖିଦିଆହେଇଛି। ଆଉ ଏତିକି ରହିଲା, ଏଇଟା ବାବା ଖାଇବେ, ବାବା ଟିକେ ଖାଇବେ, ମା ଟିକେ ଖାଇବେ। ଆଉ ବାବାଙ୍କୁ ଏତେ ଦେଲେ ବାବା କହିବେ ମୁଁ ଏତେ ଖାଇପାରିବି। ଚାଟା ସମସ୍ତେ ଭାବୁଥିବେ ମୁଁ ଆଗେ ଖାଇଦେଲି, ଆଗେ ଖାଇଦେଲେ ମାନେ ପଛରେ ଖାଇବେ। ନା ନା, ସେ କଥା ନୁହଁ। ବାବା ହେରିକା ଟିକେ ଲେଟ୍ରେ ଖାଆନ୍ତି, ସେଥିପାଇଁ। ଆଉ ଯେହେତୁ ଦୋକାନରେ ବିଜି ରୁହନ୍ତି ନା, ସେଇଥିପାଇଁ। ଚା ଫୁଟୁଛି ଟକ୍ ଟକ୍। ମୋ ରୋଷେଇ ଷ୍ଟାର୍ଟ ହେଇଯାଇଛି। ମାଛ ଫ୍ରାଏ ଚାଲିଛି, ଛିଞ୍ଚଡ଼ା ମାଛ, ଏଠି ପଣା ମାଛ। ବର୍ଷା ଦିନେ ଏତିକି ମାଛ ମିଳିବା ବି ମୁସ୍କିଲ ହେଇଥାନ୍ତା ଯଦି ଘର ପାଖକୁ ଟିକେ ମାଛ ବାଲା ନ ଆସିଥାନ୍ତା। ଆଉ ସେ କାକୁ ଜଣେ ବି ଦେଇଗଲେ ସେ ମାଛ, ଏଇ ମାଛଟା। ଜୋରଦାର ରନ୍ଧା ହବ, ଜୋରଦାର ଖିଆ ହବ। ବର୍ଷା ପାଗରେ ଖାଅ ପିଅ ଶୋ। ଲୁଗା ଶୁଖେଇ ଦେଇକି ଆସିଛି, ଦେଖିଲା ବେଳକୁ ଛିପିରି ଛିପିରି ବର୍ଷା ହେଉଛି। ଛିପିରି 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 ହେଉଛି। କାକି ମା କିସ କରୁଛନ୍ତି, ଚାଲନ୍ତୁ ଦେଖିବା। ହଁ, କାକି ମାଙ୍କର ଆଜି ପୁରା ଗୁଛା ଗୁଛି ଚାଲିଛି, ଘର ପୋଛା ପୋଛି, ଗୁଛା ଗୁଛି, ଠାକୁର ଘର ପୁରା ସଫାସଫି ଚାଲିଛି। ଦୁର୍ଗା ପୂଜା ଯେହେତୁ ଆସିଗଲାଣି, ଘର ସବୁ ସଫାସଫି ହେବ। ଏଇଟା କାକିମାଙ୍କ ଠାକୁର ଘର, କେତେ ସୁନ୍ଦର ହେଇଛି ସମସ୍ତେ ଦେଖନ୍ତୁ, ଓମରେ ତିଆରି ହେଇଛି। ଯେ କାକିମା ସକାଳ ପୁରୁ ଚାଲିଛି, ଚା ବି ପିଆ ହେଇନି ଏତେ ପର୍ଯ୍ୟନ୍ତ। ଆଉ ଚା ଖାଇସାରିଛି। ହଁ, ନହେଲେ 9ଟା 9:30 ହେଲାଣି, ମଥା ଫଥା ଘୁରେଇ ଦେଇଥାନ୍ତା। ହଁ, ଭଲ କରୁଛ। ଛୁଆ ପାଠ ପଢ଼ା ଚାଲିଛି। ପାଠ ଏଇଭଳିଆ କେତେ ଦିନ ପାଠ ପଢ଼ିବ ତମେ? ଏ ଫଟୋ ଗୁଡ଼ା ସବୁ ମୁଁ ବାହାର କରିକି ଆଣିଛି, ଦେଖନ୍ତୁ ସମସ୍ତେ କେମିତି ହେଇଛି ଫଟୋ ଗୁଡ଼ା। ଏଇଟା ରୁହ, ଲାଇଟ୍ଟା ବି ସଜା ହେଇଛି।
ଲାଇଟ୍ଟା ଜଳେଇ।
ରୁହ, ଜଳେଇବି ଆଗେ, ଉଠେଇ ଦିଏ ଫଟୋ ଗୁଡ଼ା, ଦେଖେଇ ଦିଏ। ଏଇଟା ତ ସମସ୍ତେ ଦେଖିଥିବେ, ଏଇଟା ବି ସମସ୍ତେ ଦେଖିଥିବେ, କିନ୍ତୁ ଏଇଗୁଡ଼ା ଦେଖିନଥିବେ। ଏଇଟା ହେଲା ମୋ ଲେହେଙ୍ଗା ଫଟୋ, କେମିତି ପୁରା କ୍ୟୁଟ୍ ଦେଖାହେଉଛି, ଏବେ ପୁରା ରାଢ଼ ଭଳିଆ ଦେଖାହେଉଛି। ଆଉ ଏଇଟା ହେଲା ହିରୋ ମିଷ୍ଟର ଜାନା ଏଇଟା। ଆଉ ମୁଁ ଆଉ କେହି ଜାଣିପାରୁନଥିବେ, ମୁଁ ଏଠି କହିଦେଉଛି, ଟିକେ ପାଖରେ ଦେଖାଏ। ଏଇଟା ଆମର ଫୁଲ୍ ଫ୍ୟାମିଲି। ଏଠି ମାମା, ପାପୁନୁ, ଏଠି ଗୋଟେ ଏଇଟା। ଆଉ ଲାଇଟ୍ଟା ବି ସଜା ହେଇ ଲାଇଟ୍। ଆଉ ୟା ଭିତରେ ଗୋଟେ ମ୍ୟାଜିକ୍ ମିରର ଭିତରେ ଗୋଟେ ଅଛି ବଢ଼ିଆ ଜିନିଷଟେ। ଆଉ ଏଇଟା ତ ଆମ ହିରୋଇନ୍ ସୀମା, ଜାଣିପାରୁଥିବେ। ଆଉ ମୁଁ ଟିକେ ଲାଇଟ୍ଟା ଜଳାଏ। ସେଇ ଦିଅ ନା ପ୍ଲଗ୍ଟା।
ନା, ଏଟା ଏକାଥରେ ଦୁଇଟା ଦେଖାହବ ନା। ହାଲକା। ଆତିଶ ନେଇ।
ଆରେ, ସେଠି ଇଏଟା।
ଗୋଟେ ମିନିଟ୍, ମୁଁ କ୍ୟାମେରାଟା ଅଫ୍ କରିକି ମୁଁ ରେଡ଼ି କରିକି ଦେଖ। ମିରର, ଏଟା ହିରୋ ହିରୋଇନ୍, ଏଟା ମିରର, ଏଟା ହିରୋ ହିରୋଇନ୍। ହଉ, ଲାଇଟ୍ଟା ଏଇଟା। କେମିତି ଲାଗୁଛି? ଭଲ ଲାଗୁଛି ତ? ପୁରା ମସ୍ତ। ଆଇଡ଼ିଆଟା ମୋର ଥିଲା, କିନ୍ତୁ ଏମିତି ସଜେଇବା ଆଇଡ଼ିଆଟା ୟାଙ୍କର ଥିଲା। ବହୁତ ହେଇଗଲା, ଦିନ ବେଳେ ବହୁତ ହେଇଗଲା। ପାର୍ଲର ସବୁ ଫାଙ୍କା ପଡ଼ିଛି, ଜିନିଷ ଗୁଡ଼ା ସବୁ ଫୁଲ୍ ଫୁଲ୍ ହେଇକି ଅଛି, କିନ୍ତୁ ଲୋକ ଆସୁନାହାନ୍ତି ଏଇଥିପାଇଁ, କାହିଁକିନା ଆଗକୁ ଦୁର୍ଗା ପୂଜା ଅଛି ନା, ସେଥିପାଇଁ ଟିକେ ଗ୍ୟାପ୍ ଦେଇ ଦେଇଛନ୍ତି। ଦେଲେ ଦୁର୍ଗା ପୂଜା ସବୁ ଆସିବେ ଆଉ ବିଶ୍ୱାସ। ପାର୍ଲର କଥା ମୁଁ ଏ ଭିଡ଼ିଓରେ, ମୋ ବ୍ଲଗ୍ରେ କେବେ କହିନାହିଁ। ଏଇଟା ନିହାତି ଦିନେ ଗୋଟେ ଭିଡ଼ିଓ ଅଣାଯିବ। ଏଇସବୁ ଆଇଟମ୍ ମୋ ପାଖରେ ଅଛି। ଯେଉଁମାନେ ଆସିବା ପାଇଁ ଟ୍ରାଏ କରିବେ, ତାହେଲେ ଆସିପାରିବେ। ଆଉ ଆମର ଏବେ ଡିସାଇଡ଼୍ ଚାଲିଛି ଦୁର୍ଗା ପୂଜାରେ କ'ଣ ମାର୍କେଟିଂ କରାଯିବ, ହେଲା, କାହା ପାଇଁ କ'ଣ ଆସିବ କ'ଣ। ମୁଁ କିନ୍ତୁ ମୋର କିଛି ବି ଆସିବନି। ମୋ ମା କହିଲେ ତାଙ୍କର କିଛି ଆସିବନି, ଖାଲି ପୂଜା ଖର୍ଚ୍ଚ, ଯାତ୍ରା ଖର୍ଚ୍ଚ ଦେବେ, ଦେଇଦେବା ପାଇଁ। ଆଉ ମୋର ବି କିଛି ଦରକାର ନାହିଁ। ମୋର ବି ନା, ମୋର କିଛି ବି ଦରକାର ନାହିଁ। ମୁଁ ସେ ଯାତ୍ରା ମାତ୍ରା ଖର୍ଚ୍ଚ ବି ଦରକାର ନାହିଁ, ମୋର କିଛି ଦରକାର ନାହିଁ ପୂଜାର। ଶାଶୁ ମା ଆମର ରୋଷେଇ କରିଦେଇକି ରେଡ଼ି କରିଦେଇଛନ୍ତି। ଦେଖନ୍ତୁ ମାଛ ଝୋଳ କେମିତି, କଲର୍ଟା ଖାଲି ଦେଖନ୍ତୁ, ପୁରା ଝାକାସ୍। ଚିଙ୍ଗୁଡ଼ି ଦେଇକି ଘାଣ୍ଟ, ଏଟା ମାଛ ଫ୍ରାଏ ହେଇକି ରହିଛି, ଆଉ ଗୋଟେ ଏଟା ମାଛ ସୋରିଷ ମସଲା ଦେଇ ତରକାରୀ ହେଇଛି। ମାଛ ଖାନା ପୁରା। ଭାତ ବସିଛି ଏପଟେ। 2-3 ଦିନ ହେଇଗଲାଣି ମୋତେ ପୁରା ଥଣ୍ଡା ହେଇଥିଲା, ତାପରେ ଏବେ କାଶ ଷ୍ଟାର୍ଟ ହେଇଯାଇଛି। ଆଉ କାଶ ମୋତେ ହେବ ମାନେ ନିହାତି ଗୋଟେ ସପ୍ତାହ ଉପରେ ହେଇଯିବ, କଣ୍ଟିନ୍ୟୁ ମୋର କାଶ ହେଉଥିବ। ତ ଯାହା ବି ହଉ, ଖାଇ ପିଇକି ଶୋଇକି ଉଠିକି ଦେଖିଲା ବେଳକୁ ମାନେ ମୋ ସ୍ୱାମୀ ଯାଇଥିଲା ଆଜି କ୍ୟାଣ୍ଟିନ୍। ତ କ୍ୟାଣ୍ଟିନ୍ରୁ ଆଜି କ'ଣ ସବୁ ଆସିଛି, ବେଶୀ କିଛି ସାମାନ ଯେହେତୁ ମିଳିଲାନି, ବହୁତ କମ୍ ସାମାନ ମିଳିଲା, ସେଥିପାଇଁ ଯାହା ବି ଇମ୍ପୋର୍ଟାଣ୍ଟ ସେଗୁଡ଼ା ସବୁ ନେଇ ଆସିଛନ୍ତି। ପୁଣି ଆଉ କେବେ ଗଲେ କ୍ୟାଣ୍ଟିନ୍ରୁ ସାମାନ ସବୁ ଆସିଲା ପରେ, ଗଲା ପରେ ତାପରେ କ'ଣ ଆସିବ। ଆଉ ଝାଡ଼ୁ ଫାଡ଼ୁ ମାରିକି ପୁରା ଗୋଟା ମୁଁ ପୁରା ଝାଳ ହେଇଯାଇଛି। ଚାଲନ୍ତୁ ଦେଖିବା କ'ଣ ସାମାନ ନେଇକି ଆସିଛନ୍ତି ଘର ପାଇଁ। କଲଗେଟ୍, ଗୁଡ଼୍ ନାଇଟ୍, ଯାହା ହଉ ଏଗୁଡ଼ା ଇମ୍ପୋର୍ଟାଣ୍ଟ। ବର୍ଷା ଯେହେତୁ ସିଜିନ୍ ଟାଇମ୍ର ଗୁଡ଼୍ ନାଇଟ୍ ନିହାତି ଆବଶ୍ୟକ। ଆଉ ମଶୁରୀ ଟାଙ୍ଗିକି ତ ଶୁଆଯାଉଛି, ନହେଲେ ତ ଡେଙ୍ଗୁ ହେଇଯାଉଛି ନା। ଏଇଟା ଫିନାଇଲ୍ ଅଛି, ଏଇଟା ଅଛି ଇଏର ବାଥରୁମ୍ର ଟଏଲେଟ୍ର ଅଛି। ଆଉ ୟା ଭିତରେ ଅଛି ବାସନ ମଜା ପାଇଁ ଲିକ୍ୱିଡ଼। ଏଇଟା ମୋର ଦରକାର। ଓକେ, ଏଇଠି ସନ୍ଧ୍ୟା ତ ହେଇଗଲାଣି, ଦେଖିପାରୁଥିବେ ବାହାରେ ଟିକେ ଟିକେ ସନ୍ଧ୍ୟା ହେଇସାରିଲାଣି। ମା, କାକିମା ଆଉ କାକିମା ସବୁ ବାହାରେ ବସିଛନ୍ତି।
ତ ଫାଇନାଲି ସନ୍ଧ୍ୟା ହେଇଗଲାଣି, ଯାଉଛି ଗୋଡ଼ ହାତ ଧୋଇ ସନ୍ଧ୍ୟା ଦେମି। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଭଲ ଲାଗିବନି କାହିଁକି ଯେ, ଭଲ ଲାଗିବ ନିହାତି, ତ ଲାଇକ୍ କରିବେ, କମେଣ୍ଟରେ ନିହାତି ଦେବେ। ମୁଁ ଯାହା କହିଛି ଆଜି କମେଣ୍ଟରେ ଦେବେ, କୌଶିକକୁ ଯାହା କହିଥିଲି ତ କମେଣ୍ଟରେ ଦେବେ, ଆଉ ସବସ୍କ୍ରାଇବ୍ ନିହାତି କରିବେ। ଓକେ, ଆଉ କ'ଣ କହିମି? ଅଲ୍ରେ ରଖନ୍ତୁ ନୋଟିଫିକେସନ୍କୁ, ଅଲ୍ରେ ରଖ, ନୋଟିଫିକେସନ୍ ଯିବ ଯେମିତି ଅଲ୍ରେ ରଖନ୍ତୁ, ଆଉ ମୋ ଭିଡ଼ିଓ ଦେଖନ୍ତୁ ଆଉ ମୋତେ ଭଲ ପାଇବା ଦିଅନ୍ତୁ। ଓକେ, ତ ଏବେ ଚେଷ୍ଟା କରିବି ରେଗୁଲାର ଡେଲି ବ୍ଲଗ୍ କରିବା ପାଇଁ। ଯେହେତୁ ଟାଇମ୍ ହେଉନାହିଁ ମୋ ପାଖରେ, ତ ସେଥିପାଇଁ ମୁଁ କରିପାରୁନାହିଁ। ଦେଖିପାରୁଥିବେ ମୋ ଅବସ୍ଥା ଶୋଇକି ଉଠିକି। ତ ଓକେ, ଠିକ୍ ଅଛି, ଏଇଠି ଭିଡ଼ିଓଟି ରଖିଲି। Bye bye. ସେ ତ ଡ୍ୟୁଟି ପଳେଇଲେଣି, ନାଇଟ୍ ଡ୍ୟୁଟି, ମୋତେ ଏକା କରିବା ପାଇଁ ପଡ଼ିଲା ଲାଷ୍ଟ ଭିଡ଼ିଓ। ତ ଓକେ, ବାଏ।